ଜିଲ୍ଲା ଯଶୀପୁର ଆସନରୁ ବିଜେଡି ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ହୋଇଛନ୍ତି। ସେ କ'ଣ କହୁଛନ୍ତି ଶୁଣନ୍ତୁ, ତାପରେ ଯଶୀପୁର ବିଧାନସଭା ଆସନକୁ ନେଇ ଆଲୋଚନା କରିବା।
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ, ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଆମ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କୁ, ଆଉ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମ ଯଶୀପୁର ନିର୍ବାଚନ କୋଅର୍ଡିନେଟର ଦେବାଶିଷ ମହାନ୍ତି ଏବଂ ଅବଜର୍ଭର ପ୍ରଫୁଲ୍ଲ ସିଂ ମହୋଦୟ ସମେତ ଆମ ଯୁବ ଛାତ୍ର ମହିଳା ବ୍ଲକ ସଭାପତି ଯେଉଁମାନେ ଅଛନ୍ତି ଆମ ଯଶୀପୁର ନିର୍ବାଚନ ସମେତ, ଯେଉଁମାନଙ୍କର ଆଶୀର୍ବାଦରେ ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଭାବରେ ଆଜି ଟିକେଟ୍ ପାଇପାରିଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ମୁଁ ଜଣାଇବି। ନିଶ୍ଚିତ ଭାବରେ ଯେଉଁ ଆଶା ଅଛି, ଯଶୀପୁର ନିର୍ବାଚନ ମଣ୍ଡଳୀ ବିଗତ ଦିନ ଧରି ଯେଉଁ ଆମେ ସଂଘର୍ଷ କରିଛୁ ଲୋକଙ୍କର ଭଲ ସେବା କରିବା ପାଇଁ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଶା ଭରସା ଦେଇ ଆଜି ମୋତେ ଟିକେଟ୍ ଦେଇଥିବାରୁ ମୁଁ ସର୍ବପ୍ରଥମେ ତାକୁ ଅଶେଷ ଧନ୍ୟବାଦ ଦେବା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସମସ୍ତେ ମିଳିମିଶି ଯଶୀପୁର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ସହିତ ସମସ୍ତଙ୍କ ଦୁଃଖ ସୁଖରେ ଭାଗିଦାରୀ ହେବୁ। ଆମେ ଲୋକଙ୍କୁ ଆଗରୁ ମଧ୍ୟ ସେବା କରି ଆସୁଛୁ ଏବେ ମଧ୍ୟ କରିବୁ ଏବଂ ନିଶ୍ଚିତ ଭାବରେ ଆଜି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁ ସ୍ୱପ୍ନ ଆମେ ଦେଖିଛୁ ଯଶୀପୁର ନିର୍ବାଚନ ମଣ୍ଡଳୀ ପାଇଁ, ସେଥିପାଇଁ ସେ ଆମକୁ ଆଶୀର୍ବାଦ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି।